ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ରାୟଗଡ଼ ମେଡ଼ିକାଲରେ ପହଞ୍ଚି ଯାଇଛି ଗୋଟେ ଭିଡ଼ିଓ ନେଇକି। ଏଇଠି କ'ଣ ହେଲା ଜାଣିଛନ୍ତି? ଗୋଟେ ଏତେ ଦୁଃଖର ଖବର, ପତ୍ରକୋଠି ସାହିର ଗୋଟେ 2 ବର୍ଷର ପୁଅକୁ ସାପ କାମୁଡ଼ି ଦେଇଛି। ବର୍ତ୍ତମାନ ବର୍ଷା ଟିକେ ଟିକେ ହେଇଛି, ସାପ କୁଆଡ଼େ ରହୁଛି ଜାଣି ହେଉନାହିଁ। ଛୋଟ ଛୁଆକୁ ସାପ ଗୋଟେ କାମୁଡ଼ି ଦେଇଛି। ବାପରେ, ଏତେ ଦୁଃଖ ଲାଗୁଛି, ଆପଣ ଭାବିପାରିବେ ନାହିଁ। ମୁଁ ଦେଖେଇବି, ଦେଖନ୍ତୁ, ଏଇଟା ରାୟଗଡ଼ ମେଡ଼ିକାଲର ଅବସ୍ଥା। ଓହୋ, ମେଡ଼ିକାଲ ପୁରା କାନ୍ଦ ବୋବାଳିରେ ଫାଟି ପଡ଼ୁଛି। 2 ବର୍ଷର ସେ ଅଧଘଣ୍ଟା ହେଇଛି, ପୁରା ସାପ କାମୁଡ଼ି ଦେଇଛି। ତାଙ୍କ ଜେଜେମା ଏଠି। ତାଙ୍କ ସେ ପୁଅର ମା। ଦେଖିପାରୁଥିବେ, ଏଇଟା ସେ 2 ବର୍ଷର ଛୁଆଟା, ତାକୁ ସାପ କାମୁଡ଼ି ଦେଇଛି। ଓହୋ, ମେଡ଼ିକାଲ ଆଣୁ ଆଣୁ ତା ମୃତ୍ୟୁ ଘଟିଛି। ଦେଖିପାରୁଥିବେ, କାନ୍ଦ ବୋବାଳରେ ପୁରା ଫାଟି ପଡ଼ୁଛି ମେଡ଼ିକାଲ। ଦେଖନ୍ତୁ, ରାୟଗଡ଼ ମେଡ଼ିକାଲର ଆସୁ କି ଅବସ୍ଥା। ମେଡ଼ିକାଲ ପୁରା ଏତେ ଛୋଟ ପିଲାଟା ମୃତ୍ୟୁବରଣ କରିଛି ସାପ କାମୁଡ଼ାରେ। ଦେଖନ୍ତୁ, ରାୟଗଡ଼ ମେଡ଼ିକାଲର ପୁରା କାନ୍ଦ ବୋବାଳରେ ଫାଟି ପଡ଼ୁଛି। ଲୋକ ବାକ ପତ୍ରକୋଠରେ ସବୁ ଭର୍ତ୍ତି ହେଇଯାଇଛନ୍ତି। ଗୋଟେ ମାତ୍ର ପୁଅ। ଦେଖନ୍ତୁ, ମେଡ଼ିକାଲ ସାରା ଲୋକ। ଭଗବାନ, ଛୋଟ 2 ବର୍ଷ ଛୁଆକୁ ସାପ କାମୁଡ଼ି ଦେଇଛି। କ'ଣ ହେଲା ଆପଣଙ୍କ ପତ୍ରକୋଠି ସାହିରେ 3 ବର୍ଷର ଯୋଉ ଛୁଆଟା, କ'ଣ ହେଇଛି ଘଟଣା?
ଆମର ଘର ସାଇଡ଼ର ସେ ଛୁଆ, ତାଙ୍କେ ସାପ କାମୁଡ଼ି ଦେବାରୁ ତାଙ୍କେ ମରିଗଲେ ନାହାନ୍ତି।
କେତେବେଳେ ହେଇଛି ଘଟଣାଟା?
ଏଇଟା 6ଟା ଭିତରେ କଥା।
6ଟା ଭିତରେ। ଆପଣମାନେ ମେଡ଼ିକାଲରେ ଆଣିଥିଲେ, ରାୟଗଡ଼ ମେଡ଼ିକାଲ?
ରାୟଗଡ଼ ମେଡ଼ିକାଲ।
ଆଣୁ ଆଣୁ ସେ ଡେଥ୍ ହେଇଗଲା?
ଡକ୍ଟର ଚେକ୍ କଲା ଭିତରେ ହିଁ ମରିଗଲା।
ହଁ, ହେଲେ କେତେ ବର୍ଷ ବୟସ ପୁଅର?
ଛୁଆର 3 ବର୍ଷ।
କେତେ ଭାଇ ଭଉଣୀ ସେମାନେ?
ତାଙ୍କେ ଗୋଟେ ଏକା ଛୁଆ।
ଏଇ ଗୋଟେ ମାତ୍ର ପୁଅଟା। ଆଉ ସାପ?
ସାପ ତ ଆଣିଲୁ ତାକୁ ମାରିକିନା, ସାପ ସେଠି ଏକା ଥିଲା।
ମେଡ଼ିକାଲ ଧରି ଆସିଲେ ସାପ?
ସାପକୁ ଆଣିଲୁ।
ଦେଖନ୍ତୁ, ଏଇଟା ସେ ସାପ, ଗାଁ ବାଲା ମାନେ ସାପକୁ ଧରିକି ଆଣିছে ପତ୍ରକୋଠି ସାହିରେ। ଭଗବାନ, ଦେଖିଲେ ଡର ଲାଗୁଛି। ଛୋଟ ଛୁଆକୁ କାମୁଡ଼ି ଦେଇଛି। ଦେଖିପାରୁଥିବେ, ଏଇଟା ସେଇ ସାପଟା, ଯେଉଁ ସାପଟା ଛୁଆଟାକୁ କାମୁଡ଼ି ଦେଇଛି। ଦେଖନ୍ତୁ, ତାକୁ ମାରିକି ସବୁ ମେଡ଼ିକାଲରେ ଧରିକି ଆଣିଛନ୍ତି ସାପକୁ। ଏଇଟା ସେ ସାପଟା। ଓହୋ, ଏଇ ସାପ କାମୁଡ଼ି ଦେଇଛି। ପୁରା ମେଡ଼ିକାଲଟା ଏତେ ପୁରା ହେଇଯାଇଛି। ପୁରା 2 ବର୍ଷର ଛୁଆକୁ ସାପ କାମୁଡ଼ି ଦେଇଛି ପତ୍ରକୋଠି ରାଇଘରର। ତାକୁ ଆଣୁ ଆଣୁ ମରିଗଲା ଘରେ। ସାପକୁ ଘର ଗାଁ ବାଲା ମାନେ ଧରିକି ଆଣିଛନ୍ତି, ଆଣିଛି ସାପକୁ। ଭାରି ଦୁଃଖର ଘଟଣା ଦେଖିଲେ। ମୁଁ ଆପଣଙ୍କୁ ବାରମ୍ବାର କହିବି, ଆପଣମାନେ ଛୁଆମାନଙ୍କୁ ଦୟାକରି ଟିକେ ଜାଗ୍ରତ ରଖନ୍ତୁ, କାହିଁକିନା ବର୍ଷା ଟାଇମ୍, ସାପ ବାହାରୁଛି ଇଆଡ଼େ ସିଆଡ଼େ। ଆପଣମାନେ ଟିକେ ଜାଗ୍ରତରେ ଛୁଆମାନଙ୍କୁ ଟିକେ ନିଜର ରଖନ୍ତୁ, ଯତ୍ନର ସହିତ ରଖନ୍ତୁ। ଗୋଟେ ମାତ୍ର ବାପା ମାର ଗୋଟେ ମାତ୍ର 2 ବର୍ଷର ଛୁଆ ଆଜି ସେ ମୃତ୍ୟୁବରଣ କରିଛି। ପୁରା ରାଇଘର ଏରିଆ ଟୋଟାଲ ପତ୍ରକୋଟର ସବୁ ଲୋକ ଆସିଛନ୍ତି। ଏମିତି କିଏ ନାହିଁ ଯେ କାନ୍ଦୁନାହାନ୍ତି। ମାନେ ଭାରି ଇମୋସନାଲ, ଗୋଟେ 2 ବର୍ଷର ଛୁଆଟା ଗୋଟେ ମୃତ୍ୟୁବରଣ କରିଛି ସାପ କାମୁଡ଼ାରେ, ଭାରି ଦୁଃଖ ଲାଗୁଛି।